କେନ୍ଦ୍ରାପଡ଼ା ନିକଟରେ ଥିବା ଜାତୀୟ ରାଜପଥ ନମ୍ବର 53, ଯାହା ପାରାଦ୍ୱୀପଠୁ ଚଣ୍ଡିଖୋଲ, ଏହା ହେଉଛି ପାଖାପାଖି ହଜାର ହଜାର ଟ୍ରକ୍ ଭାଇମାନଙ୍କର ଜୀବନରେଖା କୁହାଯାଉଥିବା ରାସ୍ତା। ଆପଣ ଚିନ୍ତା କରନ୍ତୁ, ରାତି ପାଇଁ ସକାଳ ହେଲେ NHAI, ଜାତୀୟ ରାଜପଥ ପ୍ରାଧିକରଣ, ହଜାର ହଜାର କୋଟି ଟଙ୍କା ଟ୍ୟାକ୍ସ ପେୟରଙ୍କ ପଇସା ଖର୍ଚ୍ଚ କରାହେଉଛି। ଦେଶରେ ଭଲ ରାସ୍ତା ତିଆରି ହେବ, ଯାହାଦ୍ୱାରା କମ୍ୟୁନିକେସନ୍ ସୁଗମ ହେବ ଏବଂ ସାଧାରଣ ଲୋକଟିଏ ବା ସାରା ଦେଶର ଯେଉଁ କେନ୍ଦ୍ର ସରକାର କହୁଛନ୍ତି ଆପଣଙ୍କର 140 କୋଟି ଆବାଦୀମାନଙ୍କର ସୁଖ ସୁବିଧାର ସ୍ୱଚ୍ଛନ୍ଦର ରାସ୍ତା ହେବ ଜାତୀୟ ରାଜପଥ, ଯାହାଦ୍ୱାରା ଗମନାଗମନ ବଢ଼ିବ, ବାଣିଜ୍ୟିକ ବ୍ୟବସାୟ ବଢ଼ିବ ଏବଂ ଦେଶରେ ରୋଜଗାର ବଢ଼ିବ, ସବୁ ପ୍ରକାର ସୁବିଧା ସୁଯୋଗ ହେବ। କିନ୍ତୁ ବଡ଼ ଦୁଃଖ ପରିତାପର କଥା, ଗତ 2 ଦିନ ଧରି ଲଘୁଚାପ ପର୍ଯ୍ୟନ୍ତ ଲଗାଣ ବର୍ଷାରେ NHI ଯେଉଁ ଜାତୀୟ ରାଜପଥ ନମ୍ବର 53, ଆପଣଙ୍କର କେନ୍ଦ୍ରାପଡ଼ା ଠାରୁ ପାଖାପାଖି 30 କିଲୋମିଟର ଦୂର। ଏଇଠୁ ବୋଧହୁଏ ଆପଣଙ୍କର ପାରାଦ୍ୱୀପ ହେଉଛି 8 କିଲୋମିଟର ଡିଷ୍ଟାନ୍ସ ରହିଲା। ଆପଣ ଚିନ୍ତା କରନ୍ତୁ, ଜାତୀୟ ରାଜପଥର କାର୍ଯ୍ୟ ଏଇଠି ଜାରି ରହିଛି। କାର୍ଯ୍ୟ ଜାରି ରହୁଥିଲା ବେଳେ ଆପଣ ଚିନ୍ତା କରନ୍ତୁ, ଏଇଠି କ'ଣ ହେଲା ନା, ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ଟ୍ରକ୍ ଭାଇମାନେ ତିନୋଟି ଟ୍ରକ୍ ପାର୍କିଂ କରିଥିଲେ ଏବଂ ରାତିରେ ଲଗାଣ ବର୍ଷା ଯୋଗୁଁ ଟ୍ରକ୍ ଗୁଡ଼ିକ ରାସ୍ତାର ଅପର ପାର୍ଶ୍ୱରେ ପଡ଼ିଯାଇଥିଲା। ଆପଣମାନେ ମଧ୍ୟ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ରାସ୍ତାରେ ଯେତେବେଳେ ଟ୍ରକ୍ ଗୁଡ଼ିକ ଗଡ଼ି ପଡ଼ିଥିଲା, ସେତେବେଳେ କ'ଣ ହେଲା ନା, ଏ କମ୍ପାନୀ କର୍ତ୍ତୃପକ୍ଷମାନେ, ସାଧାରଣ ଲୋକମାନେ ଆସି ଯେତେବେଳେ ଏଠି ନିଜର ସ୍ୱର ତୁଳନ କଲେ, କମ୍ପାନୀ କର୍ତ୍ତୃପକ୍ଷମାନେ ରାତାରାତି ଲାଗିପାତି ସେ ଟ୍ରକ୍କୁ ଉଠେଇକି ନେଇକି ରାସ୍ତାରେ ସାଇଡ଼୍ କରିଦିଅନ୍ତି। ଆପଣ ଚିନ୍ତା କରନ୍ତୁ, ଆମର ଯେଉଁ ଅଛନ୍ତି ମାନ୍ୟବର କେନ୍ଦ୍ର ସଡ଼କ ମନ୍ତ୍ରୀ ବା ଆଜିକାଲି ଜଣାଶୁଣା ହେଲେ ଇଥାନଲ ମନ୍ତ୍ରୀ, ଇଥାନଲ ମନ୍ତ୍ରୀ କୁହନ୍ତି ଆମେ ବା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କୁହନ୍ତି, ଆମେ କ'ଣ କରୁଛୁ ନା ରାସ୍ତାରେ ରାଜରାସ୍ତା ତିଆରି କଲାବେଳେ ସ୍ପେସ୍ ଟେକ୍ନୋଲୋଜିର ବ୍ୟବହାର କରୁଛୁ। ସେଇ ସ୍ପେସ୍ ଟେକ୍ନୋଲୋଜିରେ ଆମେ ଅଫିସରେ ମିଟିଂ ହେଉଥିଲା ବେଳେ ମଧ୍ୟ ଆମେ ଦେଖୁଛୁ ସାରା ଦେଶରେ କିପରି NHI ବା ନ୍ୟାସନାଲ୍ ହାଇୱେ ଅଥରିଟି ଯେଉଁ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା କାମ କରୁଛି, କିପରି ଗୁଣବତ୍ତାର କାମ ହେଉଛି। ଇଏ ହେଉଛି କ'ଣ ବାସ୍ତବରେ ସେଇ ଗୁଣବତ୍ତାର କାମ, ଯେଉଁ ଗୁଣବତ୍ତାର କାମ ଭିତରେ ରାତିରେ ଟ୍ରକର ଭାଇଟିଏ ଟ୍ରକ୍ଟେ ରଖିଛି, ସକାଳୁ ଦେଖିଲେ ସେ ଟ୍ରକ୍ଟି ରାସ୍ତାର ଅପର ପାର୍ଶ୍ୱରେ ପଡ଼ୁଛି। ଆଉ ଗୋଟେ ବଡ଼ କଥା ହେଲା, ଆଗରୁ ଯେତେବେଳେ ରାସ୍ତା କାମ ହେଉଥିଲା, ଆପଣମାନେ ମଧ୍ୟ ଆମର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଡଷ୍ଟରେ ଯେଉଁ ରାସ୍ତା ଗୁଡ଼ିକ ତିଆରି କରାହେଉଛି। ବାସ୍ତବରେ ଯେତେବେଳେ କେନ୍ଦ୍ର ସରକାର ବିକଶିତ ଭାରତର କଥା କହୁଛନ୍ତି ଏବଂ ବିକଶିତ ଭାରତ 2047ର ଚିତ୍ର ଆମକୁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ସେ ଚିତ୍ର କେତେ ଦୂର ପ୍ରଯୁଜ୍ୟ ଏବଂ କେତେ ଦୂର ଲୋକମାନଙ୍କ କାମରେ ଆସିବ, ଯାହା ସମସ୍ତମାନଙ୍କ ପାଇଁ ଚିନ୍ତାର କାରଣ। ଆପଣ ଚିନ୍ତା କରନ୍ତୁ, ଏମିତିକି ମାନ୍ୟବର କେନ୍ଦ୍ର ସଡ଼କ ମନ୍ତ୍ରୀ କଥା କଥାରେ କହନ୍ତି, ଆମ ସରକାରରେ ଆମେ ଦିନକୁ 22 କିଲୋମିଟର ନୂଆ ରାଜପଥ ତିଆରି କରୁଛୁ। କିନ୍ତୁ ଆପଣମାନେ ଯେତେବେଳେ ଦିନକୁ 22 କିଲୋମିଟର ରାସ୍ତା ତିଆରି କରୁଛନ୍ତି, ଏଭଳି ନିମ୍ନମାନର ରାସ୍ତା କାହା ପାଇଁ? ରାଜ୍ୟରେ ବା ଦେଶରେ କୋଟି କୋଟି ଟଙ୍କାରେ ଖର୍ଚ୍ଚ ହେଉଥିବା ରାଜପଥ ଏଥିରେ ବାଧ୍ୟରେ ଏଥିରେ ଏବେ ଜନତା ଦ୍ୱନ୍ଦ୍ୱରେ। ଏଇ ଯେଉଁ ବିଭାଗରେ ଯେଉଁ ଯନ୍ତ୍ରୀମାନେ କାମ କରୁଛନ୍ତି, ବାସ୍ତବରେ ସେମାନେ ଆସି ଏ କାର୍ଯ୍ୟସ୍ଥଳୀକୁ ପରିଦର୍ଶନ କରୁଛନ୍ତି ନା କମ୍ପାନୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି? ସେଥିପାଇଁ କି ଆମେ ଆମ କ୍ୟାମେରା ମାଧ୍ୟମରେ, ଯେହେତୁ ଗତକାଲି ବର୍ଷା ହେଉଥିଲା, କମ୍ପାନୀ କର୍ତ୍ତୃପକ୍ଷ ଏଠାରେ କାମ କରୁଛନ୍ତି, ସେମାନେ ଲାଗିପାତି ସେ ଗାଡ଼ିକୁ ସାଇଡ଼୍ କରୁଛନ୍ତି। କାରଣ ଯେତେବେଳେ ସାଧାରଣ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି ବା ଯେତେବେଳେ ସବୁ ଲୋକମାନଙ୍କର ନଜର ଏଇ ରାସ୍ତା ଉପରେ ଘନୀଭୂତ ହେଉଛି। ଆଉ ଗୋଟେ ଆପଣ ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳର ସାରା ଓଡ଼ିଶାର ଜୀବନରେଖା କୁହାଯାଉଥିବା ପାରାଦ୍ୱୀପ ଚଣ୍ଡିଖୋଲ ରାସ୍ତା, ଯେଉଁ ଭାଇ ଜୀବନ ଜୀବିକା ଅର୍ଜନ କରିବାକୁ ଚେଷ୍ଟା କରନ୍ତି, ବିଳମ୍ବ ପରେ ରାସ୍ତା ହେଉଥିଲା ପରେ ବି ରାସ୍ତା କାମ ଯଦି ନିମ୍ନମାନ ହେଉଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଦେଶର ଗତି କୁଆଡ଼େ ଏବଂ ଏ ଓଡ଼ିଆ ଲୋକମାନଙ୍କର ଭାଗ୍ୟର ବି ଗତି କୁଆଡ଼େ କରୁଛି। ଆଉ ଗୋଟେ କଥା, ଯେହେତୁ NHI କର୍ତ୍ତୃପକ୍ଷ ମାନେ ସେମାନଙ୍କର ମଧ୍ୟ ଋଣଭାର ବଢ଼େଇ ଚାଲିଛନ୍ତି, ବାସ୍ତବରେ କ'ଣ ହେଉଛି ଏହା ସାଧାରଣ ଲୋକଟି ଅନୁଭୂତ ନ କରୁ କି ରାଜ୍ୟରେ ବା ଦେଶ ବିକାଶ ନାଁରେ କିଛି ଲୋକ ନିଜ ଝୋଲା ଭରିବାରେ ବ୍ୟସ୍ତ ଏବଂ ସବୁଠି ଚାଲିଛି ନିମ୍ନମାନର କାମ। ଏ ନିମ୍ନମାନର କାମ ହେଲେ ଆମେ ଯେଉଁ ବିକଶିତ ଭାରତର କଥା କହୁଛୁ, ତା କେବେ ସ୍ୱପ୍ନ ସାକାର ହେବ? ଆମେ ମଧ୍ୟ ଚେଷ୍ଟା କରିବୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ, କାରଣ ଯେତେବେଳେ ଗୋଟେ ଏତେ ବଡ଼ ଘଟଣା ଘଟିଲା, କାରଣ ଆଗାମୀ ଦିନରେ ମଧ୍ୟ ଏହା ବହୁତ ବଡ଼ ସମସ୍ୟାକୁ ନିମନ୍ତ୍ରଣ କରିପାରେ। ଆଜି ଆସି ଆମେ ପହଞ୍ଚିଥିଲୁ, ଏଇଟା ହେଉଛି ଆପଣଙ୍କର ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥ ନମ୍ବର 53। ଆଜିକାଲି କ'ଣ ହେଉଛି ନା, ଗୋଟେ ସାଧାରଣ ଲୋକଟିଏ ଗାଡ଼ି କିଣିଲେ, ପ୍ରଥମେ ଗାଡ଼ି ଆପଣ କିଣିଲେ ଟ୍ୟାକ୍ସ ଦେବେ, ତାପରେ ଗାଡ଼ିର ଇନ୍ସୁରାନ୍ସ କିଣିଲେ ଆପଣ ଟ୍ୟାକ୍ସ ଦେବେ, ତାପରେ ଗାଡ଼ିର ପଲ୍ୟୁସନ୍ କଲେ ମଧ୍ୟ ଆପଣ ଟ୍ୟାକ୍ସ ଦେବେ, ତାପରେ ଆପଣ ଯେତେବେଳେ ଗାଡ଼ିରେ ଯିବା ଆସିବା କରିବେ ସେତେବେଳେ ମଧ୍ୟ ଆପଣ ଟୋଲ୍ ଟ୍ୟାକ୍ସ ଦେବେ। ସାଧାରଣ ଲୋକଟିଏ ଯଦି ଗୋଟେ ଗାଡ଼ିଟେ କିଣୁଛି, ଗାଡ଼ିର 3 ଗୁଣା ସେ ଟ୍ୟାକ୍ସ ଦେଉଛି। ସେ ଟ୍ୟାକ୍ସ କିଏ ନେଉଛନ୍ତି ନା ରାଜ୍ୟ ସରକାର ନିଅନ୍ତୁ କି କେନ୍ଦ୍ର ସରକାର ନିଅନ୍ତୁ, ସରକାର ଆମଠୁ ଟ୍ୟାକ୍ସ ନେଉଛନ୍ତି ଜୁଲମ କରି। କିନ୍ତୁ ସରକାର ଆମ ପଇସାରେ ଟ୍ୟାକ୍ସ ନେଉଥିବା ବେଳେ ସେ ଟ୍ୟାକ୍ସ ଅର୍ଥର ବ୍ୟବହାର କେଉଁଠି ହେଉଛି, ଯାହା ପାଇଁ ବାସ୍ତବରେ ଜନତା ହେଉ କି ଯେଉଁ ଗାଡ଼ି ମାଲିକଟି ଆଜି ଦ୍ୱନ୍ଦ୍ୱରେ।
ଗାଡ଼ି ମାଲିକଟିଏ ଭାବୁଛି, ମୁଁ ଯଦି ଗାଡ଼ି କରୁଛି ମୋ ପକେଟରୁ, କାରଣ ଗାଡ଼ି ମାଲିକଟିଏ ଗାଡ଼ି କିଣିବା ସମୟରେ ଟ୍ୟାକ୍ସ ଦେବ ଏବଂ ଯେତେବେଳେ ଗାଡ଼ି କିଣିବା ସମୟରେ ଗାଡ଼ିର EMI ପାଇଁ ମଧ୍ୟ ବ୍ୟାଙ୍କରେ ପଇସା ଦେବ। ଗାଡ଼ି ମାଲିକର ପକେଟକୁ ପଇସା ଆସିବା ପୂର୍ବରୁ ବ୍ୟବସ୍ଥା ଏମିତି ଖଞ୍ଜା ଯାଇଛି ଯେମିତି ସବୁ ଲୋକମାନେ ଆଗେ ପଇସା ନେବାରେ ବ୍ୟସ୍ତ, କିନ୍ତୁ ଗାଡ଼ି ମାଲିକ ପାଇଁ ଗୋଟିଏ ଭଲ ରାସ୍ତା ଯୋଗାଇ ପାରୁନାହାନ୍ତି ସରକାର, ଯାହା ସବୁଠୁ ଚିନ୍ତାର କାରଣ। କାରଣ ସରକାର କେବଳ ଏସି ରୁମ୍ରେ ବସି ମିଠା ମିଠା ଭାଷଣ ଦେବା ଅପେକ୍ଷା ବାସ୍ତବରେ ଯେଉଁ ଯନ୍ତ୍ରୀମାନେ ବା ଯେଉଁ ମନ୍ତ୍ରୀମାନେ ଏ ବିଭାଗରେ ନିୟୋଜିତ ଅଛନ୍ତି, ସେମାନେ ଯଦି ଲୋକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତେ ଏବଂ ସେମାନଙ୍କର ଅଟକଳ ଏବଂ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ରିପୋର୍ଟ ରହିଛି, ସେମାନେ ଯଦି ସେ ଅନୁସାରେ କାର୍ଯ୍ୟଧାରା ବଜାୟ ରଖନ୍ତେ, ବୋଧହୁଏ ଦେଶରୁ ଦୁର୍ନୀତି ହଟନ୍ତା। ଦୁର୍ନୀତି ହେଲେ ଆପଣଙ୍କର ଏଇ ପ୍ରକାର ରାସ୍ତା ଘଟିବ। ଆଉ ଏଇ ପରିକା ରାସ୍ତା ହେଲେ ଚିନ୍ତା କରନ୍ତୁ, ଏଥିରେ ଯେଉଁ ହଜାର ହଜାର ଲୋକମାନଙ୍କର ଜୀବନ ଆଉ ଜୀବିକା ନିର୍ଭର କରୁଛି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କାହା ହାତରେ? ସମୟ ଆସିଛି ସରକାର ଲୋକମାନଙ୍କ ବିଷୟରେ ଭାବନ୍ତୁ। ସରକାର ବା ଯେଉଁ ଅଧିକାରୀମାନେ ନିଜ ଜେବ୍ ଭରିବାରେ ବ୍ୟସ୍ତ, ବାସ୍ତବରେ ଟିକେ ସେସବୁ ପ୍ରସଙ୍ଗକୁ ପଛେଇକି ଆମେ କିପରି ଦେଶ ଗଠନ ପରେ ଆଗକୁ ଆଗକୁ ବଢ଼ିପାରିବା, ସେଥିପାଇଁ ସମସ୍ତେ ଧ୍ୟାନ ଦେଲେ ବା ଯତ୍ନବାନ ହେଲେ ଆମେ ଆଗକୁ ବଢ଼ିପାରିବା। କାରଣ ଆପଣ ଦେଖନ୍ତୁ, ଦେଶ ପ୍ରଗତିରେ ଦୁର୍ନୀତି ବାଧ। ଦୁର୍ନୀତି ଏବେ ବି ସରକାରଙ୍କ କିଛି ଅଧିକାରୀ, କିଛି ମନ୍ତ୍ରୀ ନିଜ ଖଜାନା, NHAI ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ଇଣ୍ଡିଆ ଅଛି, ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଅଛି, ସେମାନଙ୍କ ଅଧୀନରେ ହେଉଥିବା ରାସ୍ତା ଗୁଡ଼ିକ ଏହିପରି ନିମ୍ନମାନର ବୋଲି ଯାହା ଆମେ ଆମ ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ। ଆଦିତ୍ୟ ମହାନ୍ତଙ୍କ ସହିତ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।